ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବାଲିମୁଣ୍ଡା ପଞ୍ଚାୟତର ବଡ଼ହା ବେଳିସାହି ପାଞ୍ଚଘେରିଆ ଲୁଣାବନ୍ଧରୁ ମଣିଷ କଙ୍କାଳ ସହିତ ମୁଣ୍ଡ ଖପୁରି ଉଦ୍ଧାର ହୋଇଛି। ଗତକାଲି ଉକ୍ତ ସ୍ଥାନରେ ପାଣି ନିଷ୍କାସନ ପାଇଁ ଏକ ଜେସିବି ସାହାଯ୍ୟରେ ନାଳ ଖୋଳୁଥିବା ସମୟରେ ଏକ ବସ୍ତାକୁ ନାଳରୁ ବାହାର କରାଯାଇଛି। ତେବେ ବସ୍ତା ବାହାରିବା ପରେ ଲୋକଙ୍କର ସନ୍ଦେହ ସୃଷ୍ଟି ହୋଇଛି। ଗତମାସ 27 ତାରିଖ ବଡ଼ହା ବେଳିସାହି ପାଞ୍ଚଘେରିଆ ଗାଁରେ ମା ଓ ଝିଅ ସୁଭଦ୍ରା ଯୋଜନାର ଫର୍ମ ପକାଇବାକୁ ବାଲିମୁଣ୍ଡା ବଜାରକୁ ଯାଇ ଘରକୁ ଫେରି ନଥିଲେ। ନାୟକାଣିଡିହି ଥାନାର ମା ଓ ଝିଅ ନିଖୋଜ ଥିବା ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନିରାଶ ହେବାରୁ ଚଳିତ ମାସ ଅଭିଯୋଗ ମଧ୍ୟ କରାଯାଇଥିଲା। ଏହି ନିଖୋଜ ଦୁଇ ଜଣ ହେଲେ ମା ଯମୁନା ସାମଲ ଓ ଝିଅ କୌଶଲ୍ୟା। ତେବେ ଘଟଣାକୁ ନେଇ ସନ୍ଦେହରେ ହାବାଲିସାହି ଗାଁର ନିଖୋଜ ମହିଳାଙ୍କ ଦୁଇ ଜ୍ୱାଇଁ ପୋଲିସ ଥାନାକୁ ନେଇ ଅଟକ ରଖି ପଚରାଉଚରା ଚଳାଇଛି। ହେଲେ ଉକ୍ତ ଖପୁରୀ ଓ କଙ୍କାଳ କାହାର ସ୍ପଷ୍ଟ ହୋଇନଥିବା ବେଳେ ଏହି ମା ଓ ଝିଅ ହୋଇଥିବା ସନ୍ଦେହ କରାଯାଉଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।